ଓପିଏସ୍ସି ପରୀକ୍ଷାରେ ଦୁର୍ନୀତି, ଜାଲ ପ୍ରମାଣପତ୍ର ଓ ବିନା ଗେଟ୍ରେ ନିଯୁକ୍ତି। ଓପିଏସ୍ସି ଦ୍ୱାରା ପରିଚାଳିତ ଜଳସମ୍ପଦ, ପୂର୍ତ୍ତ, ଗୃହ ଓ ନଗର ଉନ୍ନୟନ ବିଭାଗ ପାଇଁ ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ଅଭିଯୋଗ। ବିଶେଷ ଭାବେ ଜଳସମ୍ପଦ ବିଭାଗରେ ଅନେକ ପ୍ରାର୍ଥୀଙ୍କୁ ଜାଲିଆତି କରି ନିଯୁକ୍ତି ପତ୍ର ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଆଶାୟୀ ପ୍ରାର୍ଥୀ। ଏମାନଙ୍କ ଅଭିଯୋଗ ହେଲା, 2021-22 ଗେଟ୍ ବା ପ୍ରବେଶିକା ପରୀକ୍ଷା ସ୍କୋର କାର୍ଡ ଯାଞ୍ଚ ହୋଇନାହିଁ। ନିଯୁକ୍ତି ପତ୍ର ପାଇଥିବା କିଛି ପରୀକ୍ଷାର୍ଥୀଙ୍କର ନାହିଁ ଓଡ଼ିଆ ପାସ୍ ସାର୍ଟିଫିକେଟ୍। ଓପିଏସ୍ସି ଭୁଲ ଯାଞ୍ଚ କରିଛି। କିଛି ଅଣ ଓଡ଼ିଆଙ୍କୁ ବି ନିଯୁକ୍ତି ଦିଆଯାଇଛି। ତେଣୁ ଓପିଏସ୍ସି ବିନା ଯାଞ୍ଚରେ କିଭଳି ତ୍ରୁଟିପୂର୍ଣ୍ଣ ତାଲିକା ସରକାରଙ୍କୁ ଦେଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଅନେକ ଆଶାୟୀ। ଦଲାଲଙ୍କ ଦ୍ୱାରା ବଡ଼ କେଳେଙ୍କାରୀ ହୋଇଥିବା ଅଭିଯୋଗ କରିଛନ୍ତି। ତେଣୁ ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ଦ୍ୱାରା ପୁରା ମାମଲାର ତଦନ୍ତ କରିବାକୁ ଦାବି ହୋଇଛି।
ତ ମୋ ପଏଣ୍ଟ ହେଲା, ପ୍ରଥମତଃ ଓପିଏସ୍ସିରେ କାହିଁକି ଏମାନେ ରିଜେକ୍ଟ ହେଲେନି? ଓପିଏସ୍ସିରେ ହିଁ କାହିଁକି ରିଜେକ୍ଟ ହେଲେନି? ଓପିଏସ୍ସିରେ ଫର୍ମ ଫିଲ୍ଅପ୍ ବି କେମିତି କ'ଣ କରିପାରିଲେ? ତାପରେ ଡିପାର୍ଟମେଣ୍ଟକୁ ଆସିଲା ପରେ ଡିପାର୍ଟମେଣ୍ଟ ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନେଲା ନାହିଁ।
ପ୍ରଶ୍ନ ଏଠି, ଓପିଏସ୍ସି କମିଶନ ଆମର କ'ଣ କଲେ ଏଠି? ସେ ଗୋଟେ ଗ୍ରୁପ୍ ଏ ଜବ୍ର ସିଲେକ୍ସନ୍ କରୁଛନ୍ତି, ତ ସେ କେମିତି ଜାଣିପାରିଲେନି? ସେ କେମିତି ଭେରିଫିକେସନ୍ କଲେ ଡକ୍ୟୁମେଣ୍ଟ କି ପିଲାମାନେ ଫେକ୍ ଗେଟ୍ ସ୍କୋର ଏଣ୍ଟ୍ରି କରିକି ଆମର ଜବ୍ ପାଇଗଲେ? ସେମାନେ ଟପ୍ ଲିଷ୍ଟରେ ତାଙ୍କ ର୍ୟାଙ୍କ ପାଇଛନ୍ତି ହେଲା। ତ ପ୍ରଶ୍ନ, ସେମାନେ କେମିତି ଭେରିଫାଇ କଲେ?
2023ରେ ଓପିଏସ୍ସି ଦ୍ୱାରା 580 ପଦ ପାଇଁ ନିଯୁକ୍ତି ବାହାରିଥିଲା। ଏବେ ବିଳମ୍ବରେ ନିଯୁକ୍ତି ପତ୍ର ବଣ୍ଟାଯାଇଛି, କିନ୍ତୁ 2021-22ରେ ଗେଟ୍ ସମ୍ପର୍କିତ ତଥ୍ୟ ସମ୍ପୃକ୍ତ ସାଇଟ୍ରେ ମିଳୁନାହିଁ। ତେଣୁ ଆଶାୟୀଙ୍କ ଅଭିଯୋଗ ପରେ ସନ୍ଦେହ ବଢ଼ିଛି। ନିକଟରେ ପୁଲିସ ଏସ୍ଆଇ ଜାଲିଆତି ଧରାପଡ଼ିବା ପରେ ସହକାରୀ ନିର୍ବାହୀ ଯନ୍ତ୍ରୀ ନିଯୁକ୍ତିରେ ଚଞ୍ଚକତା ଅଭିଯୋଗ ପରୀକ୍ଷା ପରିଚାଳନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ଆଇନ ମନ୍ତ୍ରୀ କହିଛନ୍ତି, କୌଣସି ଅଣ ଓଡ଼ିଆ ଚାକିରି ପାଇନାହାନ୍ତି, ସ୍ୱଚ୍ଛ ଓ ନିରପେକ୍ଷ ଭାବେ ପରୀକ୍ଷା ହୋଇଛି।
ନିଯୁକ୍ତି ଆଜି ହେଇଛି, ଏ ସମ୍ପୂର୍ଣ୍ଣ ରୂପେ ଏକ ସ୍ୱଚ୍ଛ ପ୍ରକ୍ରିୟାରେ ନିଯୁକ୍ତି ହେଇଛି। ଏ କଥାକୁ କେବଳ ସରକାର କହୁନାହାନ୍ତି, ଏ କଥାକୁ ମାନ୍ୟବର ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ବି ସେ ବାବଦରେ ତାଙ୍କର ସ୍ପଷ୍ଟତା ଦେଇସାରିଛନ୍ତି ଏବଂ ସେଇ ଆଧାରରେ ଏ କଥାକୁ ଆଗକୁ ନିଆଯାଇଛି।
ଏବେ ନିଯୁକ୍ତିକୁ ନେଇ କିଛି ଆଶାୟୀ ପ୍ରଶ୍ନ ଉଠାଇଛନ୍ତି। ଆଗକୁ ଆନ୍ଦୋଳନ ପାଇଁ ବି ସଜବାଜ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।